ଅଭୟଟା ଆସିଲାନି, କୁଆଡ଼େ ଗଲା? ଆଉ ଇଟିଲି ଦୁଇଟା ଦବ। Welcome back to Mister Prasenjit Vlog. ଆଜି ଯାଉଛୁ, ସତ୍ୟ ଭାଇର ଥିଲା ଗୋଟେ ପ୍ରି ୱେଡ଼ିଂ, ସେଠି ଆମେ ଯାଉଛୁ କୋଣାର୍କ। ଅଳିଆ ଭାଇ ବି ବାହାରିକି ପଳେଇ ଆସିଛନ୍ତି। ତାଙ୍କର ଆଜି ଗୋଟେ ମସ୍ତ କ୍ୟାରେକ୍ଟର ଅଛି ସୁଟ୍ରେ। ଆଜି ସେ ଯାଉନାହାନ୍ତି, ତାଙ୍କର ଆଜି ଗୋଟେ କ୍ୟାରେକ୍ଟର ଅଛି, ସେ ଅନ୍ଧ କ୍ୟାରେକ୍ଟର କରିବେ।
ଅନ୍ଧ କ୍ୟାରେକ୍ଟର।
ବାଡ଼େଇ ଦିଅ। ଅଭୟଟା ଆସିଲାନି, କୁଆଡ଼େ ଗଲା? ଏତେ ଲେଟ୍ କରୁଛି ସେ କ'ଣ? ସକାଳୁ କୁହୁଡ଼ି କିନ୍ତୁ ପ୍ରବଳ। ଗୋଟେ ଚାରେ ତମେ ଶାନ୍ତି ହେଲ। କଫି ପିଇଥିଲେ, ପୁଣି ଗୋଟେ ଚା। Thank you. ଏଟା କାହା ତରଫରୁ? ଭାଇଙ୍କ ତରଫରୁ। ଠିକ ଅଛି।
ନେଇ ଆସିଥିଲି ଆଉ। ଦେଖ, ମୁଁ ଗୀତା ଶିଖିଛି, ଜାଣିଛୁ ତ? ଆଇ ଦେଖ, ଏନ୍ ଧରନ୍ତୁ ଭାଇ, ଏନ୍ ଧରନ୍ତୁ।
କ୍ୟାମେରା ଆଣିମି ଆଜି।
ଶୁଣି, ମୋ ରିଙ୍ଗଟୋନଟା ଶୁଖିବ ତ?
ହଁ।
ଗାଡ଼ି ଚାବି।
ତମେ ଧରିଲ ଟିକେ।
ଭାଇ, ବାତେ କବିତା ବଜଉଛି।
ଜ୍ୟାକେଟ ଦେ, ବ୍ୟାଗ ଦେ।
ଭାଙ୍ଗିଦବ ଇଏ, ଭାଙ୍ଗିଦବ ଆଜି।
ଇଏ ମାକଡ଼ା ତ ଶାଳଗ୍ରାମ। ଆରେ, ପ୍ଲେ କରିନ? ଏଇ ଗିଟାର ପ୍ଲେ ନ କରି ମନରେ ଟୁଙ୍ଗ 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 କରିଦଉଛି।
ଆରେ, ମନରେ ମୁଁ ଗୀତ ବୋଲିଦେଲି ତାପରେ।
ମୁଁ ଏକ୍ସପ୍ରେସନ୍ କभी ନା।
ପଇସା ପକା, ପଇସା ପକା, ପଇସା ପକା, ପଇସା ପକଉନ।
ଗୋଡ଼ ଗୋଡ଼।
A few moments later.
Welcome to Puri, 42 kilometers. ବିନା ପିଆଜ ରସୁଣରେ ପ୍ରସ୍ତୁତ କ'ଣ ଶୁଭଶ୍ରୀ ବରା। କ'ଣ କେମିତି ଲାଗୁଛି? ଆଉ ଇଟିଲି ଦୁଇଟା ଦବ।
ଆରେ।
କ'ଣ ହେଇଛି?
ଖାଇନି, 10 ଦିନ ହେଲାଣି।
50 ଟଙ୍କା।
ଖାଇନି, 10 ଦିନ ହେଲାଣି।
ଖାଇନି, ଖାଇନି। ଏଇନା ବରା ତରକାରୀ ଖାଇସାରିଲେଣି। ଶୁଭଶ୍ରୀ ବରା ଏଠି 50 ଟଙ୍କାରେ।
ଶୁଭଶ୍ରୀ ଇଟିଲି, ଶୁଭଶ୍ରୀ ବରା।
ଶୁଭଶ୍ରୀ ଆସିକି ପହଞ୍ଚିଗଲୁ ତ ମେରାଇନ୍ ଡ୍ରାଇଭ୍ରେ, କିନ୍ତୁ ପିକନିକ୍ ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି। ସବୁଆଡ଼େ ଲୋକ, ଆମକୁ ସୁଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଲାଷ୍ଟକୁ ଆଉ ଟିକେ 40 ପାଖାପାଖି ସ୍ପିଡ଼ ଆସନ୍ତୁ, ବାସ୍, ପରଫେକ୍ଟ। କେମିତି ଲାଗୁଛି ବେଳାଭୂମିଟା? ହଁ? କିଛିଟା ଚୁତିଆ ଲୋକ ଅଛନ୍ତି ଯେଉଁଟା ଏଇଠି ପକାନ୍ତି। ମୁଁ ବି ଏଇଥିରେ ଖେଳେ, ତମେ ବି ଖେଳ। ଫୁଟବଲ ଖେଳିବାର ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ହଉନି। ଏଇ ବୋଟଲ ଗୋଡ଼େଇ ଆଉ କିଛି କରିପାରିବିନି। ମନ ଦୁଃଖ କରିବାନି, ନିଜକୁ ବୁଝେଇଦେବା, ଗିମ୍ବଲ ଚଲେଇବା। ଆଉ କେବେ ଆସିବା ପୁରୀ ସି ବିଚ୍କୁ, ଶ୍ରୀମନ୍ଦିର ଦର୍ଶନ କରିବା। ଆରି ଭିତରେ ବହୁତ ଜଲ୍ଦି ମୁଁ ଆସୁଛି ଆଉ ଥରେ। ଆଉ ରହିହେବନି, ଆସିକି ଫେରିବାଟା ଦୁଃଖ ଲାଗେ। ଛାଡ଼, ଟାଇମ୍ର ଅବହେଳା ପାଇଁ ଆମେ ପୁଣି ଏବେ ଭୁବନେଶ୍ୱର ବାହାରିବା ପାଇଁ ପଡ଼ିବ। ଏମିତିରେ ବି ଡେରି ହେଉଛି, ତ ଆଉ ଡେରି କରିବାନି, ଗିମ୍ବଲ ସଟ୍ ନେଇସାରି ପଳେଇବା। ଆଉ କେବେ ଆମେ ଗୋଟେ ଗ୍ରୁପ୍ ପିକନିକ୍ ହଉ, ନହେଲେ ମୁଁ ପର୍ସନାଲି ବି ଆସିବି, କାହିଁକିନା କାମ ପାଖରେ ସିନା କାମ କରିବାକୁ ସିନା ଆସିଛେ, କିନ୍ତୁ ମନ ରହିଗଲା ନୀଳାଚଳରେ। ଓ ଏ ବଳିଆ ଭାଇ, ଏଗୁଡ଼ା ଚାଲୁଛନ୍ତି ରେ। କ'ଣ ଏଗୁଡ଼ା? ଇଏ ଗଳିଗଲା। ୱାଓ।
ଯାଉଛି।
ଓ ହୋ।
ଆଖି ମୋର ଲାଗି ଯାଉଛି।
ଛାଡ଼ି ଦିଅ, ସେ ସେମିତି ଉଡ଼ିବ। ଛାଡ଼ିଲ, ଦେଖିବା କେତେ ପଡ଼ୁଛି। ଛାଡ଼ୁନ, ଛାଡ଼। ନା, ଧରିବାକୁ ପଡ଼ିବ,
ଧରିବାକୁ ପଡ଼ିବ।
ଗୋଟେ ଗାଡ଼ି ସାଇଲେନ୍ସରରେ ପୁରେଇକି ଧୂଆଁ କରିବା।
ତୁ ଏବେଠୁ ଭାବି ସାରିଲୁଣି କୋଉଟା ନେବି।
ମୁଁ ତମ ନେବିନି ସେପଟ, ମୁଁ ସେପଟ ଆଇଟମ୍ ନେବି।
ଆଜି ତମକୁ ଦେଇଛି ଦାୟିତ୍ୱ ବ୍ଲଗ ବନେଇବାର, ଭୁଲ ଭାଲ କରିବ।
ଖାଲି ଦାୟିତ୍ୱ ପୁରା।
ଖାଲି ପେମେଣ୍ଟଟା ଖାଲି ଆକାଉଣ୍ଟକୁ ପଳେଇ ଆସିବା ଦରକାର।
ସନ୍ଧ୍ୟା ବେଳକୁ ତମର ଜିନିଷ ଯାଇ ତମ ପାଖରେ ପହଞ୍ଚେଇ।
ଚିନୁ ଭଳିଆ ପୁରା ଭୋଗ।
ଏଇ ଚାହିଁଲେ ଏପଟକୁ ଦେଖିଲ ଘଣ୍ଟା ଘଣ୍ଟା।
ବାସ୍, ମୋର ଟିକେ ବନେଇବନି, କିନ୍ତୁ ହେଇସାରିଲା ପରେ ଏଇଥିରେ ଟିକେ ନାଇଁ। କେମିତି ହେଇଛି? ପରଫେକ୍ଟ। ଟିକେ ଛିଞ୍ଚି ଦିଅ।
ଭାଗ ବୁଡ଼ିଯିବ, ଭାଗ ବୁଡ଼ିଯିବ।
ପିକନିକ୍ ସ୍ପଟ୍ରେ ଏଇସବୁ ତ ହିଁ ଦେଖିବାକୁ ମିଳିବ ହିଁ ମିଳିବ।
ବଳିଆ, ମୁଁ ନ ଆସିବା ଦରକାର।
ତୁ ନ ଆସିବୁ କ'ଣ ଆଉ ଫ୍ରେମ୍ରେ ତୁ ଆସିବୁ? ହଉ, ମୁଁ ଆଉ
କୋଣାର୍କ ବିଚ୍ରେ ବି ସୁଟ୍ ସରିଗଲା। ଏଠି ଆମର ଝାଉଁ ବଣ ଥିଲା।
ଝାଳ କେତେ ହେଲାଣି ଆମର?
ଝାଳ ମରେ ମୁଁ ଟିସୁରେ ସଫା କରିଦେଲି, ହେଇଗଲା। ଆଉ ସେମାନେ ବି ପଳେଇଲେଣି ଅଲରେଡ଼ି। ବାକିରେ ଯିବା ସେଇଠିକି, ସେମାନେ ବି ସେଠି ପହଞ୍ଚି ଯାଇଥିବେ। ଲଞ୍ଚ ବି କରିବା, ତାପରେ ବାକି ସୁଟ୍ କରିବା। ଭାଇ ମାନେ ବି ସବୁ ପଳେଇ ଆସିଲେଣି, ଯିବା ନା। ମୁଁ ସେଥିରେ ଖୋଲି ପାରେ ନା, ମୁଁ ଭାଙ୍ଗି ଦିଏ। ଏମିତି ଗୋଟେ ବାଡ଼ ହବ ଦବ, ଏମିତି ଦବ। आज कुछ तूफानी करते हैं।
ଅଳିଆ କିନ୍ତୁ ଗୋଟେ ଚିନ୍ତା।
ଅଭୟ ଯାଇଛନ୍ତି ସେ ଭାଇଙ୍କୁ ଡାକିବା ପାଇଁ। ସେ ଆସିଲା ପରେ ଆମେ ଏଇନା ଲଞ୍ଚ ବି ଏଇଠି ସାରିଦେବା। ଏଠି ବି କିଛି ସର୍ଟ ନେବାର ଅଛି, ନେଇଗଲା ପରେ ପୁଣି ବାହାରିବା ସେକେଣ୍ଡ ଲୋକେସନକୁ। ମସଲା ପାମ୍ପଡ଼ କିନ୍ତୁ କଣ୍ଢେଇ ଢାବା ଭଳିଆ ଟେଷ୍ଟ ଦେଇପାରୁନି।
ପିଲାର ନବ ତ।
ନା। ଆମେ ବି ଟିକେ ଆଗରୁ ପଳେଇ ଆସିଥିଲୁ, ତ ଭାଇ ବି ପଳେଇ ଆସୁଛନ୍ତି। ଆମର ବି ତାର ଭିତରେ ଅର୍ଡ଼ର ହେଇଯାଇଥିଲା, ତ ଆ ଭିତରେ ଆମେ କିଛି ସର୍ଟ ନେଇଯାଇଥିବା। ଲେମନଟା ଅଭୟର, ଲେମନଟା ଅଭୟର।
ମୋର ଏବେ କଣ କି?
ହଁ।
ଏମିତି ତ ପଳେଇଲା, ଆଉ କାହିଁ ଡେରି କରିବା, ଖାଇ ପିଇ ଦେବା, ବାହାରିବା ଆଉ କଣ।
ଆଉ।
କେମିତି ଟେଷ୍ଟ ଲାଗୁଛି?
ହେବି।
ବାଢ଼ି ପାରେ ନା, ମୁଁ ବିଞ୍ଚି ଦେବି।
ବୋଉ ତ ବାଡ଼ି ଦଉଛ।
ହଁ, ମୋ ବୋଉ ବାଢ଼ିକି ଦିଏ, ମୁଁ ଖାଇଦେବି, ବାଢ଼ି ଫାଡ଼ି ପାରିବିନି। ଲଞ୍ଚ ସାରି ଆମେ ଏବେ ପଳେଇ ଆସିଛୁ ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର। ନେକ୍ସଟ ଥର ବି ଏଇଠିକି ଆସିଥିଲୁ, ଗୋଟେ ପାଗଳିଟେ ଗୋଡ଼େଇଲା, ଆମେ ଆଉ ସୁଟ୍ କଲୁନୁ, ପଳେଇଥିଲୁ। ଲୋକେସନଟା ମୁଁ ଦେଖେଇ ଦେଉଛି, ଭ୍ୟୁଟା କେମିତି ହେଇଛି। ସୁଟ୍ ବେଳେ ହସି ହସି ଗଡ଼ିଯିବ ଭାଇ, ଏମିତି ମଜା ହେଉଛି। ଚାଲ ଦେଖିବା ସତ୍ୟ ଏବେ କ'ଣ ସଟ୍ ନେଉଛି, ଅଭୟ ଏବେ କ'ଣ ସଟ୍ ନେଉଛି।
ଓକେ, ପରଫେକ୍ଟ। ଆଉ ଗୋଟେ।
ଫଟୋ ସୁଟ୍ ସରିଗଲା, ଭିଡ଼ିଓ ସୁଟ୍ ବି କିଛି କ୍ୟାଣ୍ଡିଡ୍ ପିକ୍ ନିଆହେଲା। ଆମେ ବି କିଛି ଫଟୋ ଦୁଇ ଚାରିଟା ଉଠେଇଲୁ। ତାପରେ ଏବେ ଯିବା ନେକ୍ସଟ ଲୋକେସନ୍ ଆମର ଯେଉଁଠି ଅଛି ସେଇଠିକି ଯିବା। ଦେଖିବା ସନ୍ଧ୍ୟା ଭିତରେ ଆମେ କେତେ ଜାଗା କଭର୍ କରିପାରୁଛୁ। ନେକ୍ସଟ ଲୋକେସନ୍ ଆମେ ପଳେଇ ଆସିଛୁ, ସେଇଟା ହେଉଛି ଆମର ହାଇଟେକ୍ ରୋଡ଼, ଯେଉଁଟା ବ୍ରିଜ୍ ଥିଲା। ଏପଟେ ହେଉଛି ଯେଉଁ ବାଇପାସ୍ ରୋଡ଼, ଆଗରେ ହାଇଟେକ୍ ହସ୍ପିଟାଲ। ଆଉ ସେଇଟା ଯେଉଁ ଉଚ୍ଚାଟା ଦେଖିପାରୁଛ, ସେଇଟା ହେଉଛି ଆମ ବୁର୍ଜ ଖଲିଫା। ଏଇ ଜାଗାରେ ଆମେ କାର୍ର ସଟ୍ କିଛି ନେବା। ରୋଷେଇ କରିବୁ ନା କ'ଣ? ଏତେ ଗୁଡ଼ିଏ ନେଇକି ଆଇଲୁ କି କାଠ?
ପାଗଳା ଓଜନିଆ କଥା ଅପେଇ ଦଉଛି, ଜଳିଗଲା ସବୁ ଗଳିବ, ଦୁଧରେ ସବୁ ଭାଙ୍ଗିଯିବ, ସାଇଜ ହେଇକି ଥୁଆ ହେଇଛି।
ହଉ, ଆଗେ ସେଥିପାଇଁ ୟା ଉପରେ ପଡ଼ିବ ନା ଆଉ।
ଏଗୁରା ପକେଇନି।
ପାଗଳା କଥା କହୁଛି। ଗ୍ୟାସ୍ ଉଡ଼ି ଯାଇଛି।
ଆରେ, ସେ ପାଖରେ ମାରୁଥିଲୁ।
ଜଳି ସରିଲାଣି।
ହଁ, ଲଗେଇଲେ ଦେଖିବା କିନ୍ତୁ ହାତ ଜଳି ଯାଉଛି ଦେଖିବା।
ମୋ ଗୋଟେ ଦେଲ, ମୋ
ଏବେ ଆମେ ନେକ୍ସଟ ଲୋକେସନ୍ ଚୁଜ୍ କରିଛୁ ପୁରୀ ହାଇଟେକ୍ ବାଇପାସ୍ ରୋଡ଼। ଏଇଠି ଆମେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ସଟ୍ କିଛି ନେବା, ତାପରେ ଦେଖିବା ଆଉ କ'ଣ ସଟ୍ ବାକି ରହିଯାଉଛି। ଭାଇଙ୍କ ମନ ଖୁସି କରିବା ଯେ ଆଜି ପୁରା ଫୁଲ୍ ଟୁ ଫୁଲ୍ ସଟ୍ ନେବା, ସବୁ ଯାକ ସଟ୍ ନେବା।
1 ମିନିଟ୍। ଫୁଲରେ ଭଲ ଲାଗିବ।
ପୁରୀ ହାଇଟେକ୍ ବାଇପାସ୍ ରୋଡ଼ରେ ବି ଆମର କିଛି ସଟ୍ ପଳେଇଲା।
ବହୁତ ଭଲ ଭଲ ସର୍ଟ ଗଲା। ତ ଭାଇ ବି ଆଜି ପୁରା ଖୁସି ଅଛନ୍ତି ସବୁ ସର୍ଟ ଦେଖିକି। ତ ଭାଇଙ୍କୁ ପଚାରିକି ବୁଝିବା ତ ଆଜିର ପରଫର୍ମାନ୍ସ କ'ଣ କେମିତି ଥିଲା, ଭାଇ ଆଜି କେତେ ଖୁସି, ସେଟା ନିଜେ ଆଜି ସେ କହିବେ।
ଆପଣଙ୍କୁ କେମିତି ଲାଗୁଛି ଫକେଇ କାମ ବାହାରିବ?
100% ପୁରା 100।
ଖୁସି ତ?
ଏକ୍ସପେକ୍ଟେସନ୍ସରୁ ବାହାରେ।
ବଳିଆ ବଳିଆ ବଳିଆ।
ବଳିଆ, ତମେ କେତେ ଖୁସି?
ଭାଇ, ଦିଅ ଦିଅ ଦିଅ। ଭାଇ, ଏମିତି ମାର। ବଳିଆ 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 ଭାଇ ବହୁତ ଏଣ୍ଟରଟେନ୍ କଲେ।
ନା, କିନ୍ତୁ ସତ କଥା, ଆଜି ପ୍ରି ୱେଡିଂ ଭାଇ ରହିନି।
ଭିତରେ ଅଛନ୍ତି। ତାଙ୍କ ପ୍ରି ୱେଡିଂ ଆକ୍ଚୁଆଲି ଭାଇଙ୍କର ଆଉ ଦିଦିଙ୍କର ବେଶୀ ହେଇଛି। ଠିକ ଅଛି, ଭଲ ଲାଗିଲା ତ?
ଭଲ ଲାଗିଲା ତ? ରେଡି।
ଭାଇଙ୍କର ପାଖରୁ ଫିଡ଼ବ୍ୟାକ୍ ବି ବଢ଼ିଆ ମିଳିଲା। ବଳିଆ ଭାଇଙ୍କର ବହୁତ ସାରା ତାରିଫ ହେଲା। ତ ପ୍ରି ୱେଡ଼ିଂ ଠାରୁ ପୋଷ୍ଟ ୱେଡ଼ିଂ ବି ତାଙ୍କ ବଡ଼ ଭାଇଙ୍କର ବହୁତ ବଢ଼ିଆ ହେଲା, ବଢ଼ିଆ ସେ ସର୍ଟ ସବୁ ଗଲା। ତ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେବୃଆରୀ 2ରେ ଭାଇଙ୍କର ମ୍ୟାରେଜ୍ ଡେଟ୍ ଅଛି, ତ ସେଇଦିନ ବି ଦେଖିବା କ'ଣ କେମିତି ବ୍ଲଗ୍ ବନା ହେଉଛି। ଚାଲ, ଆଉଟ୍ରୋ ବାଜୁ।